ବିବାଦରେ ଅଭିଜିତ୍ ଭଟ୍ଟାଚାର୍ଯ୍ୟ। ଭାରି ପଡ଼ିଲା ମହାତ୍ମା ଗାନ୍ଧୀଙ୍କୁ ନେଇ ବିବାଦୀୟ ମନ୍ତବ୍ୟ।
महात्मा गांधी राष्ट्रपिता पाकिस्तान के लिए थे। पिता वो थे, दादा वो थे, नाना वो थे, दादी वो थे, सब कुछ वही थे।
ଗାୟକଙ୍କୁ ନୋଟିସ୍ ଜାରି କଲେ ଓକିଲ। ଗାୟକଙ୍କୁ ନୋଟିସ୍ ଜାରି କଲେ ଓକିଲ। ବଲିଉଡର ଗାୟକ ଅଭିଜିତ୍ ଭଟ୍ଟାଚାର୍ଯ୍ୟ ନିଜର ମେଲୋଡିୟ ସ୍ୱର ପାଇଁ ସବୁବେଳେ ଚର୍ଚ୍ଚାରେ ରହିଆସୁଥିବା ବେଳେ କିଛିଦିନ ହେବ ନିଜର ଅବାନ୍ତର ମନ୍ତବ୍ୟ ପାଇଁ ସେ ବିବାଦ ଭିତରେ ଛନ୍ଦି ହୋଇଯାଇଛନ୍ତି। ଏକ ସାକ୍ଷାତକାରରେ ଅଭିଜିତ୍ ଭଟ୍ଟାଚାର୍ଯ୍ୟ କହିଛନ୍ତି ଯେ ଆର୍.ଡି. ବର୍ମନ ମହାତ୍ମା ଗାନ୍ଧୀଙ୍କଠାରୁ ମହାନ।
महात्मा गांधी थे, महात्मा गांधी से बड़े पंचमदा थे। वो म्यूजिक के राष्ट्रपिता थे।
ओके, हाँ।
महात्मा गांधी राष्ट्रपिता पाकिस्तान के लिए थे, not for India.
କାରଣ ବାପୁ ଜାତିର ପିତା ହୋଇଥିଲେ ମଧ୍ୟ ସଙ୍ଗୀତ ଜଗତରେ ଆର୍.ଡି. ବର୍ମନ ଜାତିର ପିତା ଥିଲେ। ମହାତ୍ମା ଗାନ୍ଧୀ ଭାରତର ନୁହେଁ, ବରଂ ପାକିସ୍ତାନର ଜାତିର ପିତା ଥିଲେ। ଭାରତ ପୂର୍ବରୁ ବିଦ୍ୟମାନ ଥିଲା, କିନ୍ତୁ ପରେ ପାକିସ୍ତାନକୁ ମ୍ୟାପ୍ କରାଯାଇଥିଲା ଏବଂ ଗାନ୍ଧିଜୀ ହିଁ ଏପରି କରିଥିଲେ। ସେ ପାକିସ୍ତାନର ଅସ୍ତିତ୍ୱ ପାଇଁ ଦାୟୀ ଥିଲେ। ତାଙ୍କୁ ଭୁଲରେ ଭାରତର ପିତା କୁହାଯାଏ। ଅଭିଜିତ୍ କହିଛନ୍ତି ଯେ ଗାନ୍ଧିଜୀ ଭାରତ ଦେଶର ପିତା ନୁହନ୍ତି, ବରଂ ପାକିସ୍ତାନର। ନିଜର ଏହି ବୟାନ ଅଭିଜିତଙ୍କ ପାଇଁ ବିବାଦ ସୃଷ୍ଟି କରିଥିଲା। ପୁନେର ଜଣେ ଓକିଲ ଅସୀମ ସରୋଦେ ଅଭିଜିତ୍ ଭଟ୍ଟାଚାର୍ଯ୍ୟଙ୍କୁ ଏକ ଆଇନଗତ ନୋଟିସ୍ ପଠାଇ କ୍ଷମା ମାଗିବା ପାଇଁ ଦାବି କରିଛନ୍ତି। ଏହା ସହିତ ଗାୟକ ଅଭିଜିତ୍ ଭଟ୍ଟାଚାର୍ଯ୍ୟ ତାଙ୍କର ସମସ୍ତ ସୀମା ଅତିକ୍ରମ କରିଥିବା ପଠାଯାଇଥିବା ନୋଟିସରେ ମଧ୍ୟ ଲେଖାଯାଇଛି। ଅସୀମ ସରୋଦ କହିଛନ୍ତି ଯେ ଅଭିଜିତ୍ ଭଟ୍ଟାଚାର୍ଯ୍ୟ ତାଙ୍କ ବିବୃତ୍ତି ପାଇଁ ଏକ ଲିଖିତ କ୍ଷମା ପ୍ରାର୍ଥନା କରିବା ଉଚିତ। କ୍ଷମା ପ୍ରାର୍ଥନା ନ କଲେ ଭାରତୀୟ ନ୍ୟାୟ ସଂହିତାର ଧାରା 353 ଓ 356 ଅନୁଯାୟୀ ଅଭିଜିତଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ ଉଲ୍ଲେଖ କରାଯାଇଛି। କେବଳ ଏତିକି ନୁହେଁ, ନିଜ ଇଣ୍ଟରଭ୍ୟୁରେ ଶାହରୁଖ ଖାନ ଏବଂ ସଲମାନ ଖାନଙ୍କୁ ନେଇ ମଧ୍ୟ ଏଭଳି କିଛି କଥା କହିଥିଲେ, ଯାହାକୁ ତାଙ୍କ ଫ୍ୟାନ୍ ସହଜରେ ଗ୍ରହଣ କରିପାରିନଥିଲେ। ସେ ରଣବୀର କପୁରକୁ ଗତବର୍ଷ 22 ଜାନୁଆରୀ 2024ରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠାରେ ନିମନ୍ତ୍ରଣକୁ ନେଇ ନିଜ କ୍ଷୋଭ ପ୍ରକାଶ କରିଥିଲେ। ଆଉ ଏବେ ଅଭିଜିତ୍ ଓସ୍କାର ବିଜେତା ସଙ୍ଗୀତକାର ଏ.ଆର୍. ରେହମାନଙ୍କୁ ନେଇ ଖୁବ୍ ସମାଲୋଚନା କରିଛନ୍ତି। କିଛିଦିନ ହେବ ନିଜର ସଙ୍ଗୀତ ନୁହେଁ, ବରଂ ନିଜର ଅଜବ ବିବୃତ୍ତି ପାଇଁ ଲାଇମ୍ ଲାଇଟ୍ସରେ ରହୁଛନ୍ତି ଅଭିଜିତ୍ ଭଟ୍ଟାଚାର୍ଯ୍ୟ। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।